ବର୍ତ୍ତମାନ ଆଜି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ମା ଜାଗୁଳେଇଙ୍କ ଘଟରେ ଆମର ସାମ୍ବତ୍ସରିକ ଯଜ୍ଞ ଅନୁଷ୍ଠିତ ହୋଇଅଛି। ସକାଳେ ଆମର ପୂଜା ହୋଇଥିବା ଅନୁକ୍ରମ ଅନୁସାରେ ପ୍ରଥମେ ଆମର ସୂର୍ଯ୍ୟ ପୂଜା, ତାପରେ ସାଲା ମଣ୍ଡପରେ ପ୍ରବେଶ ହୋଇ ସାଲା ଭିତରେ ସର୍ବ କଳସ ପୂଜା ଏବଂ ମଣ୍ଡଳ ପୂଜା ସରିବା ପରେ ମାଆଙ୍କର ଉପଚାର, ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଅଛି ଏବଂ ତତ୍ପରେ ମାଆଙ୍କର ଚଣ୍ଡୀପାଠରେ, ସମ୍ପୂର୍ଣ୍ଣ ଚଣ୍ଡୀପାଠରେ ହୋମ ଆଦି ସରିବା ପରେ ବର୍ତ୍ତମାନ ପୂର୍ଣ୍ଣାହୁତି ପାଇଁ ଆମର ସମସ୍ତ ବ୍ରାହ୍ମଣମାନେ ଲାଗି ପଡ଼ିଛନ୍ତି ଏବଂ ଏହି ଗାଁର ସମସ୍ତ ଲୋକମାନଙ୍କର ଜନକଲ୍ୟାଣ ପାଇଁ ଏ ଯଜ୍ଞଟି ଅନୁଷ୍ଠିତ ହୋଇଛି। ମା ଜାଗୁଳେଇ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତଙ୍କର ବ୍ୟାଧି ମୋଚନ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖିଯାଆନ୍ତୁ। ମା ଜାଗୁଳେଇ ମାତା କି ଜୟ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଲା ପଣ୍ଡିତ ମାନସ ରଞ୍ଜନ କର।